ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ଜନ୍ମାଷ୍ଟମୀ। ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଠି ବ୍ରେକ୍ ଶାଗୁ ପିଇଥିଲି ଲାଗିଛି। ତ ଏଠି ବ୍ରେକଫାଷ୍ଟ ବି ଆମର ଟିକେ ଅଟା ଚକୁଳି ଆଉ ଗୋଟେ ଚା ବସେଇଛି। ଚାଟା ବି ନାଲି ଚା କରିବି, କାହିଁକିନା ଗୁନୁକୁ ଟିକେ ଥଣ୍ଡା, ନାନୁକୁ ଟିକେ ଥଣ୍ଡା ହେଇଯାଇଛି। ତ ତାଙ୍କୁ ଟିକେ ନାଲି ଚା କରିକି ଦେଇଦେବି, ସେ ଟିକେ ପିଇବେ। ଆଉ ଏମିତି ଗୁନୁ ବାବାକୁ ତ ଏମିତିରେ ନାଲି ଚା ଭଲ। ତ ସେଥିପାଇଁ ଆଜି ସକାଳ ବ୍ରେକଫାଷ୍ଟରେ ଅଟା ଚକୁଳିକି ଚା। ତ ଏସବୁ କଥା, ଚାଟା ମୁଁ ବନ୍ଦ କରିଦେଇଛି, କାରଣ ଫୁଟିଗଲାଣି। ଚା ପତି ନ ପକେଇକି ଏମିତି କାଢ଼ିକି ଦେଇଦେବି ନାନୁକୁ, ଆଉ ତାପରେ ଆମ ଚା ପତି ପକେଇବି। ତ ଏଠି ପିଠା ବି ସବୁ ଏମିତି କରିକି ଥୋଇ ଦେଇଛି, ତିନି ଚାରିଟା ହେଇସାରିଲାଣି, ଆଉ ବାକି ଏତେ ଗୋଳା ହେଇକି ଅଛି, କରିବି। ଗୋଳେଇଛି ଟିକେ ଅଧିକ, କାହିଁକିନା ସମସ୍ତେ ଖାଇବେ, ଗୁନୁ, ନାନୁ, ତା ବାବା। ଆଉ ମୁଁ ଇଚ୍ଛା ହେଲେ ଗୋଟେ ଖାଇବି, ନହେଲେ ନାହିଁ। ତ ଚାଲନ୍ତୁ, ବାକି ଆଉ ସବୁ କରିଦିଏ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ବର୍ତ୍ତମାନ ବ୍ରେକଫାଷ୍ଟ ସରିକି ରୋଷେଇ ଆମର ଚାଲିଛି। ଆଉ ରୋଷେଇରେ ଆଜି ସବୁ ସାଧା ହେଉଛି, ବିନା ପିଆଜ ରସୁଣ। ଟିକେ କହିଲେ ଅରୁଆ ରାନ୍ଧିବା, ଯେହେତୁ ଜନ୍ମାଷ୍ଟମୀ। ତ ଏଠି ଛଚିନ୍ଦ୍ରା ଆଉ ଜହ୍ନି ଆଳୁ ତାକୁ ଏମିତି ଲମ୍ବା ଲମ୍ବା କାଟିକି ଭାଜି ଦେଉଛି ଟିକେ। ସେଥିରେ ଲୁଣ ହଳଦୀ ପଡ଼ିନି, ତ ସେଥିପାଇଁ ଏମିତି ଦେଖାଯାଉଛି, କାହିଁକିନା ଜାଣିଥିବେ ତ କେତେ ପାଣି ବାହାରିବ। ନ ଘୋଡ଼େଇକି ବି ଦେଖନ୍ତୁ କେତେ ପାଣି ବାହାରୁଛି। ତ ମୁଁ ସେଥିପାଇଁ ଘୋଡ଼େଇନି, ଆଉ ଏମିତି ଭାଜିଦେବି। ତାପରେ ପାଣି ମରିଗଲା ପରେ ଲୁଣ ହଳଦୀ ପକାଇବି। ଆଉ ଏଠି ଭାତ ପାଇଁ ଆମର ପାଣି ବସେଇଛି, ଡାଲମା ସିଝିକି ଥୁଆ ହେଇଛି, ଜିରା ଲଙ୍କା ବି ଭଜା ହେଇଯାଇଛି, ଡାଲମାରେ ଦିଆହେବ। ଆଉ ଟିକେ ଆଳୁ ସିଝେଇ ଦେଇଛି ଡାଲମାରେ, କାହିଁକିନା ଟିକେ ସ୍ପେଶାଲ୍ ଆଳୁ ବଘରା ହେବ। ଆଉ ଆଜି ଆମର ପାଗ ପୁରା ଏପଟେ ମସ୍ତ ଦେଇଛି, ପୁରା ଖରା ଟାଇଁ ଟାଇଁ। ସେଥିପାଇଁକା ସବୁ ତାହା ସହଜେ କଢ଼ା ହେଇକି ସଫା ହେଇଛି। ବେଡ଼୍ କଭରଟା ବି କାଢ଼ିକି ଶୁଖେଇ ଦେଇଛୁ, ଖାଲି ନେଇକି ଟିକେ ଖରାରେ। ସେଇଟା ମଇଳା ହେଇନଥିଲା, ଖାଲି ଶୁଖେଇଦେବା ଟିକେ, ମାନେ ଜାଣିଥିବେ କେମିତି ଗୋଟେ ମାନେ ସ୍ମେଲ୍ ହେବ, ତ ସେଥିପାଇଁକା ତାକୁ ଟିକେ ଶୁଖେଇ ଦେଇଛୁ। ସେଇଟା ସଫା କରିନି, ଖାଲି ଶୁଖେଇ ଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା। ଚାଲନ୍ତୁ ଦେଖାଉଛି ବାହାର ପାଗ। ଖରା ମାନେ ପୁରା ଆଜି ପୁରା ମସ୍ତ ଖରା ହେଇଛି, ଦେଖିପାରୁଥିବେ, ମୁହଁକୁ ମୁହଁ ଦେଖାଯାଉନି, ମାନେ ଏମିତି ଖରା ହେଇଛି। ପୁରା ପାଗ ଆଜି ପୁରା ମସ୍ତ ହେଇଛି। ଜନ୍ମାଷ୍ଟମୀ ତ ଆଜି ଛୁଟି କୁନୁ ନାନୁ ସମସ୍ତଙ୍କର, ତ ସମସ୍ତେ ଘରେ ଅଛନ୍ତି। ଡାଲମାଟା ବଘାରି ଦେଇ ଭଜା ଭାଜି ଦେଲେ ସବୁ ଖାଇବେ। ଖାଇଛନ୍ତି ସବୁ, ଅଟା ଚକୁଳି ଟିକେ କରିଥିଲି। ଚାଲନ୍ତୁ ରୋଷେଇ ସାରିଦେବା। ଆଉ ଭଜା ଟିକେ ଲୁଣ ଫୁଣ ପକାଇଦେବା, ପାଣି ଶୁଖିଗଲାନି କି କ'ଣ। ତ ଏଠି ଦ୍ୱିପହରେ ଯେମିତି ଦେଖେଇଥିଲି, ଜନ୍ମାଷ୍ଟମୀ ପାଇଁ ଆମର ଅରୁଆ, ଆଳୁ ବଘରା ଆଉ ଜହ୍ନି ଛଚିନ୍ଦ୍ରା ଭଜା ହେଇଥିଲା। ଏଇନା ରାତି ପାଇଁ ଟିକେ ସୁଜି କ୍ଷୀରି ଏଠି ହେଉଛି, ଦେଖିପାରୁଥିବେ ସୁଜି କ୍ଷୀରି। ଏଥିରେ ଟିକେ ନଡ଼ିଆ କୋରିକି ପକେଇଥାନ୍ତି, ଆଉ ଟିକେ ଗୁଜୁରାତି, ଯେଉଁଟାକି ମୋ ନାନୁ ଖାଇବନି। ଗୁଜୁରାତି ପକେଇଲେ ତା ପଞ୍ଜି ପାଟିରେ ବାଜିଲେ ଖାଇବନି, ନଡ଼ିଆ ବି ଖାଇବନି। ତ ଆମର ଟିକେ ଇଚ୍ଛା ଥିଲା ନଡ଼ିଆ ହେରିକା ପକେଇକି ଟିକେ କରିବାକୁ, ସେ ନା କରୁଛି ଯେହେତୁ କରିବିନି, ହେଇଗଲାଣି, ଏଟାକୁ ବନ୍ଦ କରିଦେବି। ଆଉ ଟିକେ ପୁରୀ ଛାଣିବୁ। ଆଉ ମୋର ଓଷା ନୁହଁ, ଜନ୍ମାଷ୍ଟମୀ ଓଷା ନୁହଁ, କିନ୍ତୁ ଯେହେତୁ ଜନ୍ମାଷ୍ଟମୀଟା କ'ଣ ଉଷୁନା ଫୁସୁନା ଖାଏ, ସେଥିପାଇଁ ଖାଇଦେଲୁ। ଆଉ କ୍ଷୀରି ବି ଭୋଗ ଲଗେଇବିନି, ଏମିତି ପିଲା ଖାଇବେ, କାହିଁକିନା ଗୁନୁ ନାନୁ ସକାଳେ କହୁଥିଲେ ହାଲୁଆ କରିବାକୁ, ତ ମୁଁ ଆଉ ହାଲୁଆ କରିନଥିଲି, ସକାଳେ ଅଟା ଚକୁଳି କରିଦେଇଥିଲି। ସେଥିପାଇଁ ନା ଟିକେ ସୁଜି କ୍ଷୀରି କରିଦେଉଛି, ପୁରୀ କରିଦେଉଛି, ତ ପିଲାରା ଖାଇବେ। ତ ଚାଲ, ମୁଁ ପୁରୀ ଫୁରୀ ଛାଣିଦିଏ। ଆମର ହେଇଗଲାଣି, ବନ୍ଦ କରିଦେବି।
ଆଜି ଆମର ଜନ୍ମାଷ୍ଟମୀ ପାଇଁ ଚାଲିଛି ପୁରୀ ଆଉ କ୍ଷୀରିର ପ୍ରିପାରେସନ୍।
କହିଛି। ପୁରୀ ଇଆଡ଼େ ପକା ତେଲ ପଡ଼ିଗଲା।
ଆପଣମାନେ ଜାଣିଥିବେ। ଆମର ତ ଛାଣିଆ ଲୋକ ହେଲି ମୁଁ, ପୁରୀ ସେଥିରେ ଛଣା ହବ।
ପୁରୀ ଛାଙ୍କିଆ ଡ୍ୟୁଟି ସାର୍।
ପୁରୀ ଛିଙ୍କିଆ ଡ୍ୟୁଟି। ଆର୍ମିରେ ମୁଁ ପୁରୀ ଛାଣିବା ପାଇଁ ଭାରି ଭଲେଣ୍ଟିୟର ଯାଇନା।
ମୋ ପୁରୀ ଚକଟା ଟିକେ ପାଣିଆ ହେଇଯାଇଛି, ସେ ତଥାପି ଫୁଲୁଛି ନା।
ଦେଖ ପୁରୀଟା। ପୁରୀ ଫୁଲିବନି, ମିସ୍ତ୍ରୀ କେସ୍। 45 ବର୍ଷର, 40 ବର୍ଷର ଏକ୍ସପିରିଏନ୍ସ ମିସ୍ତ୍ରୀ, 25 ବର୍ଷ।
40 କେତେବେଳେ 25 କେତେବେଳେ କହୁଛ।
27 ବର୍ଷ।
ଗୁନୁକୁ ଖାଲି ଖାସ ହଉଛି, ଭିଡ଼ିଓ ହେଲା। ତ ଏଠି ମୁଁ ମସୁନା ବାରିକି କପଡ଼ା ସବୁ ଗଦଉଛି। କପଡ଼ା ଆକ୍ଚୁଆଲି ନାନୁ ମୋର ବୁହାଇକି ଆଣୁଛି ଗୋଟେ ଗୋଟେ ହେଇକି। ଆପଣମାନେ ତ ଜାଣିଥିବେ, ମୁଁ କପଡ଼ା 2-3 ଦିନ ଏକାଳକେ ରଖେଇ ତାକୁ ଗଦେଇକି ତାପରେ ଭାଙ୍ଗେଇ ଆଉ ସବୁ। ଏଇଠି ମୋ ନାନୁ ସିଆଡ଼ୁ ଟେକିକି ଆଣି ସବୁ ଏଠି ଗଦଉଛି। ଆଉ ମୁଁ କହିଲି, ତୁ ଟିକେ ମୋତେ ଟିକେ ସାହାଯ୍ୟ କରିଦେ। କହିଲା ହଁ। କାମ କରିବାରେ ସେ ପୁରା ଫାଷ୍ଟ। ଏତିକି ଥିଲା, ଆଉ ସେ ଘରେ ଥିବ।
ତ ତାକୁ ଯେଉଁ କାମ ଗୋଟେ ବତେଇବ, ସେ ସବୁ କାମ କରିବ। ତ ସେ ପିଲାଟା ଆଉ କେତେ ଆଣିବ, ମୁଁ ଯାଇ ବୁହାଇକି ଆଣିବି ହେରି। ତାପରେ ଆଣିକି ଦେଖାଉଛି କେତେ କପଡ଼ା ସବୁ ତ ଭାଙ୍ଗିଦେବା। ଆଣିଲୁ ସବୁ ତ ସବୁ ଆଣିଲାରି। ମୁଁ ମାତ୍ର ଗୋଟେ ଥର ଆଣିଛି, ଆଣିନି ତ ତାକୁ ଦେଇଛି ସେଘରେ, ସେ ସବୁ ଆଣିଛି ହେରି। ତ ଯେମିତି ସବୁ ଜିନିଷରେ ଲେଖା ହେଇନି ମାତ୍ର ଏତିକି ଟଙ୍କା, ସେମିତି ଆମର ମାତ୍ର ଏତିକି କପଡ଼ା, ଆମେ ତାକୁ ମାତ୍ର ଅଧଘଣ୍ଟାରେ ଭାଙ୍ଗିକି ଥୋଇଦେବା। ହଁ ଟି, କ'ଣ କହୁଛ? ବର୍ତ୍ତମାନ ଏଠି ଟିକେ ବିରି ଚାଉଳ ପେଶୁଛି, କାହିଁକିନା ପିଠା କରିବି। ଆଉ ଦୁଇ ଭାରି ପେଶିକି ଥୋଇ ସାରିଲାଣି। ପିଠା ଟିକେ କଲେ ଏମାନଙ୍କୁ ତ ଖାଇବାକୁ ସହଜ ଭଲ, ତାପରେ ଟିଫିନ୍ ନେବାକୁ ବି ସୁବିଧା। ମାନେ ସକାଳୁ ଉଠିକି ଟିକେ ତରକାରୀ ଫରକାରୀ ଯାହା କରିକି ପିଠା କରିକି ଦେଇଦେଲେ, ଆଉ ଅଟା ଫଟା ଚକଟିଆ ଟିକେ ରୁ କମ୍ ଇଏ ପଡ଼ିବ। ସେଥିପାଇଁ ଏଠି ଟିକେ ପେଶି ଦେଉଛି। ବିରି ଚାଉଳ ବତୁରେଇଥିଲି ସକାଳୁ। ତ ଚାଲନ୍ତୁ ପେଶା ପେଶି କରିଦେବା। ଦୁଇ ଭାରି ହେଇଗଲାଣି, ଆଉ ଦୁଇ ତିନି ଭାରି ହେବ, ଦୁଇ ତିନି ଭାରି ନା ଚାରି ଭାରି ଖଣ୍ଡେ ହେବ। ଚାଲନ୍ତୁ ପେଶି ଦିଏ। ତ ଏଠି ସାର୍ ଖାଇଲେଣି ତାଙ୍କର ଭାତ, ତାଙ୍କର ଅରୁଆ ବଳିଥିଲେ ସେ ଅରୁଆ ଖାଇବେ। ତ ଦ୍ୱିପହର ଯେଉଁ ସବୁ ହେଇଥିଲା ବଘରା, ଜହ୍ନି ଭଜା, ଛଚିନ୍ଦ୍ରା ଭଜା, ଡାଲମା। ଏଠି ନାନୁର ଥୁଆ ହେଇଛି। ଏଟା ବି ଆଜି ଜଲ୍ଦି ହେଇଗଲାଣି, 9:30 ହେଇଛି।
9:30।
ଆଉ କେତେ?
45।
9:45 ତ 9:30 ମୁଁ କହିଦେଲି, ମୁଁ ଦେଖିନି। ଆଉ ତ ଯେତେବେଳେ ଏଠି ଆସି ବସିଲି 9:30 ହେଇଥିଲା, ତ ତମେ ସାଙ୍ଗେ ସାଙ୍ଗେ ଆଣିକି ମୁଁ ଆଉ କହିଲି 9:30 ହେଇଥିବ। ଆଉ ତ 9:45 ହେଲାଣି। ଆଉ ଦ୍ୱିପହରେ ବି ଆଜି ଶୁଆ ହେଇନି, ତ ଖାଇକି ଟିକେ ଜଲ୍ଦି ଖାଇଦେଲୁ, ଶୋଇପଡ଼ିବା। ନିଦ ଲାଗିଲାଣି ପ୍ରବଳ ଜୋରସେ। ଚାଲ ନା, ଏ ପିଲାଟାର କେତେବେଳୁ ବଢ଼ା ହେଇକି ଥୁଆ ହିଁ ଯାଉନି। ଏଇ ବେଡ଼ସିଟ୍ ହେରିକା ବି ସବୁ ପରାପରି ହେଇଯାଇଛି। ସକାଳେ ଦେଖେଇଥିଲି ଖାଲି ହେଇଥିଲା, ତ ସବୁ ପରାପରି ହେଇଯାଇଛି। ଚାଲ ନା, କ'ଣ ଯେ ତମକୁ ଭଲ ଲାଗୁଛି ନା କ'ଣ ଯେ? ଗୁନ, ତୁ ଖାଇବୁନି କି? ଆସୁନୁ, ଚାଲେ ନା, ଖାଇଦେଲେ ଶୋଇବା, ନିଦ ଲାଗିଲାଣି। ଏ ଧନ, ଚାଲନ୍ତୁ। ପିଲା କେହି ଶୁଣୁନାହାନ୍ତି ଆମର, ଆମେ ଖାଇକି ଶୋଇବୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.